ଦୋକାନ ଭାଇଲ?
ହଁ।
ହେଁ, ଆଜି କ'ଣ ଗେଲି ଝିଅ ଏପଟେ ହେଇ ଟୁଙ୍ଗୁ ଟୁଙ୍ଗୁ ଡାକୁଛି?
ସେ ପରା ଆଜି ଗୁପଚୁପ ଖାଇବ।
ଏଁ?
ମୁଁ ଗୁପଚୁପ ଖାଇବିନି କି?
ଏ ମା, ଆଜି ଗେଲି ଝିଅ ଗୁପଚୁପ ଖାଇବ। ଗେଲି ଝିଅ ଏବେ ପିଆଜ ରସୁଣ ଖାଉନି, କ'ଣ କେମିତି ଖାଉଛି ଗେଲି ଝିଅ?
ନା, ପିଆଜ ପଡୁନି ପରା।
ପିଆଜ ପଡୁନି ଏବେ, ପଞ୍ଚୁକ 5 ଦିନ ପିଆଜ ପଡୁନି ନା?
ନା।
ଏଁ?
ନା।
ତମେ ବି ନଉନ।
ଏଁ, ମୁଁ ନେବି ନା, ତୁ ଖା। ଗେଲିଆପା, ପିଆଜ ତ ପଡୁନାହିଁ।
ତମେ ତ ବ୍ରଶ କରିଛ, ନଉନ।
ମୁଁ ତ ପଞ୍ଚୁକ କରିଛି। ଗେଲିଆପା, ଏ ବାଡ଼ି ଲେମ୍ବୁଟା ଟିକେ ପକାଅ, ବହୁତ ଟେଷ୍ଟ ଲାଗିବ।
ହଉ, ଦିଅ।
ବୁଝିଲ?
ହଉ।
ବାଡ଼ି ଲେମ୍ବୁଟା ପକେଇନି, ଦେଖୁନ, ଖୁଣ୍ଟିକି ଆଣିଛି, ପୁରା ପାଚିଛି କିନ୍ତୁ ଲାଲ ଲାଲ, ବୁଝିଲ? ଆଳୁ ଚଟଣି ଟିକେ ପକେଇଲେ ଆଉ ଖଟା ପାଣିଲ ବଡ଼ ଠିକ ଲାଗିବ। ହୁଁ, ପକେଇ ଖାଉଛୁ।
ସାଙ୍ଗମାନେ ସମସ୍ତେ ନିଅନ୍ତୁ, ଯଦି ଖାଇବେ ଶୀଘ୍ର ଖାଇବେ, ତାହେଲେ ମୁଁ ଦେବିନି।
ହଁ ନା? ଇସ୍, ଗେଲି ଝିଅ ତାହେଲେ ଗେଲି ଝିଅ ବଡ଼ ମଜା ନେଉଛି। ଇସ୍। କିନ୍ତୁ ଗେଲି ବାପା, ଖଟା ପାଣି ଟିକେ ହେଇଛି ନା, ବଢ଼ିଆ ଲାଗୁଥାନ୍ତା।
ଖଟା ପାଣି ତିଆରି ହେଇନାହିଁ ପରା ଏଠି।
ତିଆରି ହେଇନି, ଖାଲି ତେନ୍ତୁଳି ଚଉଟା ହେଇଛି, ପିଓର ତେନ୍ତୁଳି।
ହଁ, ପିଓର ତେନ୍ତୁଳି, ହଁ।
ଗନେ ମାର୍କେଟରେ ତିଆରି କରିବ। ଆଜି ସମସ୍ତେ ଖାଇବେ ନା ହଉଛୁ ପିଆଜ ନା ବିନା ପିଆଜ ସମସ୍ତେ ଖାଇବେ?
ନା, ପିଆଜ।
ପିଆଜ। ଯିଏ ଧର ଆସିଲା ହଉଛୁ ଖାଇବ ନିରାମିଷ ବିନା ପିଆଜ, ତାହେଲେ ଅଲଗା ଚଟଣି କରିଦେବ।
ନା, ହବନି, ଅଲଗା ଚଟଣି ହବନି, ଖଟା ପଣ ପରା ପିଆଜଟା ପଡୁଛୁ।
ତାହେଲେ ମିଶି ଯାଇଛି, ହବନି। ତାହେଲେ ପଞ୍ଚୁକ ମାନେ ଖାଇପାରିବେନି, କିନ୍ତୁ ଆମେ ଏବେ ମୁଞ୍ଚା ଖାଇଦେଲେ।
ହଁ, ଆଳୁ ପିଆଜ ପଡିନାହିଁ ନା।
ପିଆଜ ପଡ଼ିନି ଅନକଳ। ଆଉ ଗେଲି ଝିଅ ବହିନୀ କହିଲା ପଇସା ଦେବୁନି।
ମୁଁ ପୁରା ପୁଲାର ଖାଇବି, ମୁଁ କାହିଁକି ଯିବି?
ତ ସାଙ୍ଗମାନେ ସମସ୍ତେ ଆସନ୍ତୁ, ଗେଲି ବାପାଙ୍କ କତିରୁ ଗେଲି ଝିଅ ଭଳିଆ ପୁଲାର ଖାଆନ୍ତୁ ଗୁପଚୁପ ନା।
ହଁ।
ହଉ ଗେଲି ବାପା, ଚଟ ଚଟ ପଳେଇ ଆସିବ।
ହଁ, ନିହାତି।
ରହିଲି, ଟାଟା ଟାଟା।
ଆସିବ।
ହେଁ।
କିସ ଆସିବ?
ଯାହା ହେଲେ ଘିନି ଆସିବ ଆଉ।
ମାଙ୍କ ପାଇଁ ଶାଢୀ ଘିନି ଆସିବ।
ଇସ୍, ହଉ।